ସକାଳ 10ଟା 30 ମିନିଟ୍ ସମୟରେ ବିନିକା ଏନ୍ଏସି ୱାର୍ଡ ନମ୍ବର 12 ଜାମଛପର ଗ୍ରାମର ମିଶନ ଶକ୍ତି ମହିଳାମାନେ ଗ୍ରାମର ମଝି ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନ୍ ଖନନ ନିମନ୍ତେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ଉକ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନ୍ ଖନନ କରାଯାଇଥିଲା। କେଇ ମାସ ପୂର୍ବରୁ ରାସ୍ତା ଓସାର କରି ରାସ୍ତା କାମ ହୋଇଥିବାରୁ ପୂର୍ବରୁ ଥିବା ଡ୍ରେନ୍କୁ ପୋତି ଦେଇ ରାସ୍ତାରେ ମିଶାଇ ଦିଆଯାଇଛି। ବର୍ତ୍ତମାନ ବସ୍ତିମାନଙ୍କରୁ ବାହାରୁଥିବା ମଇଳା ପାଣି ନିଷ୍କାସନ ନ ହୋଇପାରି ଗ୍ରାମର ପ୍ରତ୍ୟେକ ଗଳିରେ ମଇଳା ପାଣି ଜମା ହୋଇ ରହିଯାଉଛି। ଆଗକୁ ବର୍ଷା ମାସ ଆସୁଥିବାରୁ ଉକ୍ତ ରାସ୍ତାରେ ଦୁଇ ପାର୍ଶ୍ୱରେ ଡ୍ରେନ୍ ଖନନ କରାନଗଲେ ବସ୍ତିରେ ଘରେ ଘରେ ପାଣି ପଶିବା ନେଇ ଆଶଙ୍କା କରୁଛନ୍ତି ଗ୍ରାମବାସୀ, ଯାହାଦ୍ୱାରା ବସ୍ତିରେ ନାନା ପ୍ରକାର ଅସୁବିଧା ଲାଗି ରହିବ। ସେଥିପାଇଁ ଆଜି ଗ୍ରାମର ଏସ୍ଏଚ୍ଜି ମହିଳାମାନେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଉପଜିଲ୍ଲାପାଳ ଅଞ୍ଜଳି ପ୍ରଧାନଙ୍କ ଦାବିପତ୍ର ଦେଇଥିଲେ। ଉପଜିଲ୍ଲାପାଳ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ଏକ ମାସ ମଧ୍ୟରେ ବର୍ଷା ପୂର୍ବରୁ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ବିନକା ଏନ୍ଏସି 12 ନମ୍ବର ୱାର୍ଡ଼ ଜାମଛପରରୁ ଆସିଛୁ। ତ ପହିଲାରୁ ସେନ ଡ୍ରେନ୍ ହେଇଥିଲା ହେଲା, ଏବେ ରାସ୍ତାକେ ଉସାର କରୁଛନ୍ ବେଲେ ସେ ରାସ୍ତା ଉସାର କରିବା ଦ୍ୱାରା ସେ ଡ୍ରେନ୍କେ ପାଟି ଦେଇଛନ୍ ବେଲେ ସେଥିର୍ଲାଗି ସେ ମଇଳା ପାନି ଯାକ ସବୁ ନିଜର ଘରେ ଘରେ ଆସିକରି ଜମୁଛେ। ତାପରେ ଯେନ୍ ନଲକୁଆନୁ ବି ଆମେ ପାନି ନେସୁ, ଯେନ୍ ନଲକୁଆନୁ ଆମେ ପାନି ପିସୁ, ତାର ଚାରି ସାଇଡ଼୍ ବି ପୁରା ବହୁତ ମଇଳା ମାନେ ଜମି ଯାଇଛେ। ତ ନୂଆ ଡ୍ରେନ୍ ଖୋଲିବାର୍ ଲାଗି ଆମେ ଏଇଟା ଅଭିଯୋଗ କରି ଆସିଛୁ।
ଆଉ ତାର ଆଗରୁ କାହା କାହାକେ ଅଭିଯୋଗ କରିଛନ୍ ସରପଞ୍ଚ?
ଆମେ ଆମର ଚେୟାରମ୍ୟାନ୍କେ କହିଥିଲୁ, ଆମର ତ ସରପଞ୍ଚ ନାଇନ, ଆମେ ଏନ୍ଏସି।
କାଣା କହିଥିଲେ ସେମାନେ?
ବିଡବ୍ଲ୍ୟୁଡିରେ ଲେଖିକି ଦିଆହେଇଛି।
ହଁ, କର୍ମା କହିଲି। ବିଡବ୍ଲ୍ୟୁକେ ବି ଲେଖା ହେଇଛି, ତ ସେମାନେ କର୍ମା କହିଲେ।
ଆଜି ଜିଲ୍ଲାପାଳକେ ଅଭିଯୋଗ କରି ଆସିଛନ୍?
ହଁ, ଜିଲ୍ଲାପାଳକେ ଅଭିଯୋଗ କରି ଆସିଛୁ। ଆମେ ଆମର ଦାବି ପୂରଣ କରିବେ, ଯଦି ପୂରଣ ନାଇଁ କରିବେ ଆମେ ଆଗକେ ଆନ୍ଦୋଳନ କରମୁ।
ସୁବର୍ଣ୍ଣପୁରରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ଏ1 ଓଡ଼ିଶା।